ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ। ଓଡ଼ିଶା ଓଡିପିଓର ଫ୍ୟାକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 13 ଡିସେମ୍ବର 2025 ଶନିବାର। ଆଜି ଆମେ ନେଇ ଆସିଛୁ ଦିନ ତମାମ 20ଟି ମୁଖ୍ୟ ଖବର, ଯାହା ଆପଣମାନଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପୁଣି 3 ଡିଗ୍ରୀ ଛୁଇଁଲା ପାରଦ। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ଫଳରେ ପ୍ରବଳ ଜାଡ଼ରେ ଜନଜୀବନ ପୂରା ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ ହୋଇଛି। କୋରାପୁଟ ସେମିଲିଗୁଡ଼ାରେ ତାପମାତ୍ରା 3.6 ଥିବାବେଳେ ଝାରସୁଗୁଡ଼ାରେ 7.1, ରାଉରକେଲାରେ 7.2, କେନ୍ଦୁଝରରେ 9.6, ସମ୍ବଲପୁରରେ 10.8, ହୀରାକୁଦରେ 11.4 ଓ ଭୁବନେଶ୍ୱରରେ 12.6, ଗୋପାଳପୁରରେ 13.4, ବାଲେଶ୍ୱରରେ 13.5, ପାରାଦୀପରେ 14.1 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଧାନ ସଂଗ୍ରହରେ ଅଚଳାବସ୍ଥା ଜାରି। ଜାତୀୟ ରାଜପଥରେ ଗର୍ଜିଲେ ଚାଷୀ। ସମ୍ବଲପୁରରେ ଟୋକନ ମିଳିବା ବିଳମ୍ବକୁ ନେଇ ତାତି ଉଠିଛନ୍ତି ଚାଷୀ। ଉତ୍ତ୍ୟକ୍ତ ଚାଷୀ ଶୁକ୍ରବାର ପୂର୍ବାହ୍ନରୁ ସମ୍ବଲପୁର ସହରର ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସମ୍ବଲପୁରର ରେମେଡ ସିନ୍ଦୁରପଙ୍କ ବାଇପାସରେ ଜାତୀୟ ରାଜପଥ ଏବଂ ହୁମା ଛକରେ ଜାତୀୟ ରାଜପଥ ଆଦି ତିନୋଟି ସ୍ଥାନରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ଜିଲ୍ଲାରେ ଚାଷୀ ଧାନ ବିକ୍ରି ପାଇଁ 64,330 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଏପର୍ଯ୍ୟନ୍ତ କେବଳ 61,892 ଜଣ ଚାଷୀଙ୍କ ନାମରେ ଟୋକନ ଜାରି ହୋଇସାରିଛି। ସେଥିରୁ 52,542ଟି ଟୋକନ ଆକ୍ଟିଭିଷ୍ଟ ହୋଇଛି। ମାତ୍ର ଏପର୍ଯ୍ୟନ୍ତ ଆକ୍ଟିଭେଟ୍ ହୋଇନଥିବା ଓ ଟୋକନ ପାଇନଥିବା ଅବଶିଷ୍ଟ ପାଖାପାଖି ପ୍ରାୟ 10,000 ଚାଷୀ ଧାନ ବିକ୍ରି କରି ନପାରି ଗୁରୁତର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆପୋଷ ବିବାଦର ସମାଧାନ। ବିବାଦ ନେଇ ଦିଲ୍ଲୀରେ ହେବ ମାନସ ମନ୍ଥନ। କେମିତି ଅଛି ଓଡ଼ିଶା କଂଗ୍ରେସର ସ୍ଥିତି? ଯାହା ଲାଗୁଛି କଂଗ୍ରେସକୁ ପିଛା ଛାଡୁନି କନ୍ଦଳ। ନିର୍ବାଚନ ସରିବା ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ବିବାଦ। ଗାଁଠାରୁ ଆରମ୍ଭ କରି ସହର, ଛକଠାରୁ ଆରମ୍ଭ କରି ଚା ଦୋକାନ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଉଛି। ଏବେ ପୁଣି ଶୁଣିବାକୁ ମିଳିଛି କି ଓଡ଼ିଶା କଳି ଏବେ ପହଞ୍ଚିଛି ଦିଲ୍ଲୀ ଦରବାରରେ। ଯେବେଠୁ ମୋକିମ ସୋନିଆ ଗାନ୍ଧୀଙ୍କୁ ଓଡ଼ିଶାର କଂଗ୍ରେସ ଶୋଚନୀୟ ଅବସ୍ଥାକୁ ନେଇ ଚିଠି ଲେଖିଛନ୍ତି, ସେବେଠୁ ଏକଥାକୁ ନେଇ କଂଗ୍ରେସର ଆରମ୍ଭ ହୋଇଛି ରାଜନୈତିକ ଝଡ଼। ଜଣଙ୍କ ପରେ ଜଣେ ନେତା ପ୍ରତିକ୍ରିୟା ରଖିବାରେ ଲାଗିଛନ୍ତି। ଏ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ସେ କହିଛନ୍ତି, ଓଡ଼ିଶାରେ ବିବାଦ ଦିଲ୍ଲୀରେ ହେବ ସମାଧାନ, କେନ୍ଦ୍ରୀୟ ନେତା କରିବେ ହସ୍ତକ୍ଷେପ। ଓଡ଼ିଶା କଂଗ୍ରେସରେ ବିବାଦ ନେଇ କଂଗ୍ରେସ ନେତା ଦିଲ୍ଲୀ ନେତାଙ୍କ ସହିତ ଆଲୋଚନା ହେବ। ଓଡ଼ିଶାରେ କଂଗ୍ରେସ ପାଇଁ ସୁଯୋଗ ଅଛି, ସେହି ସୁଯୋଗର ଫାଇଦା କଂଗ୍ରେସ କିଭଳି ନେବ, ବିବାଦର ଆପୋଷ ସମାଧାନ ହୋଇ କଂଗ୍ରେସ କିଭଳି ସଂଗଠିତ ହୋଇ କାମ କରିବ, ସେ ନେଇ ଦଳର ବରିଷ୍ଠ ନେତାମାନେ କେନ୍ଦ୍ରୀୟ ନେତାମାନଙ୍କ ସହିତ ବୈଠକ କରିବେ। ପରବର୍ତ୍ତୀ ଖବର, ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତାଙ୍କ ଦେହାନ୍ତ। କଂଗ୍ରେସର ବରିଷ୍ଠ ନେତା ତଥା ଦେଶର ପୂର୍ବ ଗୃହମନ୍ତ୍ରୀ ଶିବରାଜ ପାଟିଲଙ୍କର ଦେହାନ୍ତ ହୋଇଛି। 91 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତକାଲି ସକାଳ 6:30ରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ସିଜିଆଇ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆସନ୍ତା ରବିବାର ଓଡ଼ିଶା ଆସିବେ। ସିଜିଆଇ ଭାବେ ଶପଥ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ସେ ଓଡ଼ିଶା ଆସୁଛନ୍ତି। କଟକ ଶହୀଦ ଭବନରେ ହେବାକୁ ଥିବା ଆଲୋଚନା ଚକ୍ରରେ ସୂର୍ଯ୍ୟକାନ୍ତ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଆୟୋଜନ ହେବ ଏ କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, କ'ଣ ବନ୍ଦ ହୋଇଯାଇଛି 50 ପଇସା ଓ ଟଙ୍କିକିଆ କଏନ୍? ଆରବିଆଇ କଲା ସ୍ପଷ୍ଟ। ଯଦି ଆପଣ ଆପଣଙ୍କ କାରବାରରେ 50 ପଇସା ଏବଂ ଟଙ୍କିକିଆ ମୁଦ୍ରା ଗ୍ରହଣ କରୁନାହାନ୍ତି, ତେବେ ଏହି ଖବରଟାକୁ ଭଲ ଭାବରେ ଶୁଣନ୍ତୁ। ଏ ଦୁଇଟି ମୁଦ୍ରା ଅନ୍ୟ ମୁଦ୍ରା ପରି ବୈଧ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ସମ୍ପ୍ରତି ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରି କହିଛି ଯେ 2, 5 ଏବଂ 10 ଟଙ୍କା ମୁଦ୍ରା ପରି 50 ପଇସା ଏବଂ 1 ଟଙ୍କା ମୁଦ୍ରା ସମ୍ପୂର୍ଣ୍ଣ ଆଇନଗତ ଏବଂ କୌଣସି ଚିନ୍ତା ବିନା ଗ୍ରହଣ କରାଯାଇପାରିବ। ଆରବିଆଇ ନାଗରିକମାନଙ୍କୁ ଏହି ମୁଦ୍ରାଗୁଡ଼ିକୁ ଦେୟ ଭାବରେ ଗ୍ରହଣ କରିବାରେ ସଙ୍କୋଚ ନ କରିବାକୁ ଅପିଲ କରିଛି। ଦେଶରେ ମୁଦ୍ରାର ପ୍ରକୃତ ସ୍ଥିତି ଏବଂ ଏହାର ବୈଧତା ବିଷୟରେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏହି ବିବୃତ୍ତି ଗୁରୁତ୍ୱପୂର୍ଣ୍ଣ। ରିଜର୍ଭ ବ୍ୟାଙ୍କ ଏହି ମୁଦ୍ରାଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ନିରନ୍ତର ବାର୍ତ୍ତା ପଠାଉଛି। ପୂର୍ବ ରିପୋର୍ଟଗୁଡ଼ିକ ସୂଚାଇଥିଲା ଯେ ଲୋକମାନେ 50 ପଇସା ଏବଂ 1 ଟଙ୍କା ମୁଦ୍ରା ଗ୍ରହଣ କରିବାକୁ ସଙ୍କୋଚ କରୁଥିଲେ। କିନ୍ତୁ ଏବେ ଆରବିଆଇ ସ୍ପଷ୍ଟ କରିଛି ଯେ ଏହି ମୁଦ୍ରାଗୁଡ଼ିକ ଉଚ୍ଚ ମୂଲ୍ୟର ମୁଦ୍ରା ପରି ବୈଧ। ଏହାର ଅର୍ଥ ହେଉଛି ଲୋକମାନେ ଏବେ ଭୟ କିମ୍ବା ସଙ୍କୋଚ ବିନା ଏହି ମୁଦ୍ରା ସହିତ କାରବାର କରିପାରିବେ। ପରବର୍ତ୍ତୀ ଖବର, ଅବସର ନିଷ୍ପତ୍ତି ପ୍ରତ୍ୟାହାର କଲେ ମହିଳା କୁସ୍ତିଯୋଦ୍ଧା ବିନେଶ।
ଖେଳିବେ 2028 ଅଲିମ୍ପିକ୍ସ। ଭାରତୀୟ ମହିଳା କୁସ୍ତିଯୋଦ୍ଧା ବିନେଶ ଫୋଗାଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଅବସର ନିଷ୍ପତ୍ତିକୁ ପ୍ରତ୍ୟାହାର ଘୋଷଣା କରିଛନ୍ତି। ଏହି ବର୍ଷ ଅଗଷ୍ଟରେ ବିନେଶ ଫୋଗାଟ କୁସ୍ତିରୁ ଅବସର ଘୋଷଣା କରିଥିଲେ ଏବଂ ରାଜନୀତିରେ ପ୍ରବେଶ କରିଥିଲେ। କିନ୍ତୁ ପୁଣି ଥରେ ସେ କ୍ଷେତ୍ରକୁ ଫେରିବାକୁ ପ୍ରସ୍ତୁତ। ବିନେଶ ଫୋଗାଟ ଏ ସୂଚନା ତାଙ୍କ ପ୍ରଶଂସକମାନଙ୍କ ସହିତ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବିନେଶ ଏବେ ଲସ୍ ଆଞ୍ଜେଲସରେ ଅନୁଷ୍ଠିତ ହେବାକୁ ଥିବା 2028 ଅଲିମ୍ପିକ୍ସ ଗେମ୍ ଉପରେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ପାଠ ନ ପଢ଼ି 3 ବର୍ଷ ହେଲା କରୁଥିଲେ ହୃଦରୋଗ ଚିକିତ୍ସା, ପୋଲ୍ ଖୋଲିବା ପରେ ନକଲି ଡାକ୍ତର ଫେରାର। ବର୍ତ୍ତମାନ ସାରା ଦେଶରେ ନକଲି ଡାକ୍ତରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପାଠ ନ ପଢ଼ି ଡାକ୍ତର ହେବା ସହିତ ହସ୍ପିଟାଲରେ ରୋଗୀ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ଉତ୍ତରପ୍ରଦେଶରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଲଲିତପୁର ଜିଲ୍ଲାର ମେଡିକାଲ କଲେଜରେ ଏକ ଡାକ୍ତର 3 ବର୍ଷ ଧରି କାର୍ଯ୍ୟ କରୁଥିଲେ। ନିଜେ ପାଠ ନ ପଢ଼ି ଭିଣେଇର ଡିଗ୍ରୀ ନେଇ ରୋଗୀ ଚିକିତ୍ସା କରୁଥିବା ନେଇ ଅଭିଯୋଗ ହୋଇଛି। ମାମଲା ସାମ୍ନାକୁ ଆସିବା ପରେ ହସ୍ପିଟାଲରେ ହଙ୍ଗାମା ଦେଖାଯାଇଛି। ଅଭିଯୁକ୍ତ ନକଲି ଡାକ୍ତର ମାର ମୃତ୍ୟୁ ବାହାନା ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ଭାଇ ଭଉଣୀ ମଧ୍ୟରେ ବିବାଦ ପରେ ଫର୍ଜି ଡାକ୍ତରର ସତ୍ୟ ସାମ୍ନାକୁ ଆସିଥିଲା। ନକଲି ଡାକ୍ତରଙ୍କ ନାମ ଅଭିନବ ସିଂ ବୋଲି ଜଣାପଡ଼ିଛି। ଅଭିନବ ଏବଂ ଡାକ୍ତର ସୋନାଲି ସିଂଙ୍କ ମଧ୍ୟରେ ସମ୍ପତ୍ତି ବିବାଦ ହେବା ପରେ ଘଟଣା ସାମ୍ନାକୁ ଆସିଛି। ଭଉଣୀ ଲଲିତପୁରର ମେଡିକାଲ କଲେଜର ପ୍ରିନ୍ସିପାଲଙ୍କୁ ଏକ ଚିଠି ଲେଖି ଏ ସମ୍ପର୍କରେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢ଼ିଲା ଜିଲ୍ଲା ସଂଖ୍ୟା, 11 ନୁହେଁ 13ଟି ଜିଲ୍ଲା। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱରେ ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ ଏବେ 11 ବଦଳରେ 13ଟି ଜିଲ୍ଲା ରହିବ। ଏହି 13ଟି ଜିଲ୍ଲା ଏବଂ ସେମାନଙ୍କର ସମ୍ପୃକ୍ତ ଉପବିଭାଗର ଏକ ତାଲିକା ପ୍ରକାଶ କରାଯାଇଛି। ଏହା ବ୍ୟତୀତ ରାଜସ୍ୱ ଜିଲ୍ଲା ଏବଂ ନଗର ନିଗମର ସୀମା ଏବେ ସ୍ଥିର ରହିବ। ଦିଲ୍ଲୀରେ ଜିଲ୍ଲା ସଂଖ୍ୟା ବୃଦ୍ଧି ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଏହା ଶାସନକୁ ଆହୁରି ସୁଗମ କରିବ। ଦିଲ୍ଲୀରେ ଯୋଡ଼ାଯାଇଥିବା ତିନୋଟି ନୂଆ ଜିଲ୍ଲା ହେଉଛି ପୁରୁଣା ଦିଲ୍ଲୀ, ସେଣ୍ଟ୍ରାଲ ନର୍ଥ ଏବଂ ଆଉଟର ଦିଲ୍ଲୀ। ନୂଆ ବ୍ୟବସ୍ଥା ଅନୁଯାୟୀ ଗୋଟିଏ ଜିଲ୍ଲା ସାଦରାକୁ ଦିଲ୍ଲୀର ଜିଲ୍ଲା ଲିଷ୍ଟରୁ ହଟାଇ ଦିଆଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ କହିବା କଥା, ଜିଲ୍ଲା ପ୍ରଶାସନ ଯେକୌଣସି ଶାସନର କେନ୍ଦ୍ର ବିନ୍ଦୁ ଏବଂ ଜନସାଧାରଣଙ୍କର ଜୀବନର ନିକଟତମ ସରକାରୀ ଅଫିସ। ଦିଲ୍ଲୀର ଦ୍ରୁତ ବର୍ଦ୍ଧିତ ଜନସଂଖ୍ୟା, ନିର୍ମାଣ କାର୍ଯ୍ୟକଳାପ, ସହରାଞ୍ଚଳ ପ୍ରସାର ଏବଂ ନାଗରିକ ସେବାର ଜଟିଳତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ ଅଧିକ ସଂଗଠିତ, ପ୍ରଭାବଶାଳୀ ଏବଂ ଉତ୍ତରଦାୟୀ କରିବା ଆବଶ୍ୟକତା ଥିଲା, ଯେଉଁ କାରଣ ପାଇଁ ଦିଲ୍ଲୀରେ ଜିଲ୍ଲା ସଂଖ୍ୟାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣକୁ ନେଇ ସରକାରଙ୍କୁ ସହଯୋଗ କରିବାକୁ ପ୍ରସ୍ତୁତ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଦିନ ଦେଶର ଅନେକ ସହରର ଉଦ୍ବେଗଜନକ ବାୟୁ ପ୍ରଦୂଷଣ ସ୍ତର ଉପରେ ଏକ ଯୋଜନା ବିକଶିତ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ନିମ୍ନ ସଦନରେ ତାଙ୍କ ଅଭିଭାଷଣ ସମୟରେ ଗାନ୍ଧୀ ଏପରି ଯୋଜନା ପ୍ରସ୍ତୁତ କରିବାରେ ବିରୋଧୀ ଦଳର ସହଯୋଗ ମଧ୍ୟ ବଢ଼ାଇଛନ୍ତି। ଆମ ସହରଗୁଡ଼ିକରେ ବାୟୁ ପ୍ରଦୂଷଣରୁ ମୁକ୍ତି ପାଇବା ପାଇଁ ସରକାର ଏକ ଯୋଜନା ବିକଶିତ କରିବା ଗୁରୁତ୍ୱପୂର୍ଣ୍ଣ। ଏପରି ଯୋଜନା ବିକଶିତ କରିବାରେ ଆମେ ସରକାରଙ୍କୁ ସହଯୋଗ କରିବାକୁ ବହୁତ ଖୁସି। ଗାନ୍ଧୀ ଲୋକସଭାରେ କହିଥିଲେ ଯେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ଲୋକସଭାରେ ବିରୋଧୀ ଦଳ ନେତା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କୁ ବାୟୁ ପ୍ରଦୂଷଣ ଉପରେ ବିତର୍କ ପାଇଁ ଅନୁରୋଧ କରିଥିଲେ। ଗାନ୍ଧୀ ତାଙ୍କର ଇଚ୍ଛାକୁ ଦୋହରାଇ କହିଥିଲେ ଯେ ଜାତିର ହିତ ପାଇଁ ସଂସଦରେ ଏକ ଅଂଶଗ୍ରହଣମୂଳକ ଆଲୋଚନା ହେବା ଉଚିତ। ଆଜିକାଲି ଏପରି ବହୁତ ପ୍ରସଙ୍ଗ ନାହିଁ ଯେଉଁଥିରେ ସରକାର ଏବଂ ସମଗ୍ର ବିରୋଧୀ ଦଳ ସହମତ ହୋଇପାରିବେ। ମୁଁ ଭାବୁଛି ସରକାରଙ୍କ ସଂସଦରେ ଆଲୋଚନା ହେବା ଉଚିତ। ଏହି ସମୟରେ ଶୁକ୍ରବାର ଡିସେମ୍ବର 12 ତାରିଖରେ ଜାତୀୟ ରାଜଧାନୀ ଜାଗ୍ରତ ହୋଇଥିଲା। ଅନେକ ସ୍ଥାନରେ AQI ସ୍ତର 300ରୁ ଅଧିକ ଥିଲା, କାରଣ ବାୟୁ ଗୁଣବତ୍ତା ଅତି ଖରାପ ବର୍ଗକୁ ଫେରିଆସିଥିଲା। ପରବର୍ତ୍ତୀ ଖବର, ଭାରତକୁ ବଡ଼ ଝଟକା ଦେଲା ମେକ୍ସିକୋ। 50% ଟ୍ୟାରିଫ ବଢ଼ାଇବା ପରେ ଏସବୁ ଜିନିଷର ବଢ଼ିଯିବ ଦାମ। ମେକ୍ସିକୋ ସିନେଟରେ ବୁଧବାର ନୂଆ ଟ୍ୟାରିଫ ରିଜାଇମ୍ ସମ୍ପର୍କିତ ଏକ ବିଲ୍ ପାରିତ ହୋଇଛି। ବିଧେୟକ ସପକ୍ଷରେ 76 ଓ ବିରୋଧରେ 5 ଭୋଟ ପଡ଼ିଥିବା ବେଳେ 35 ଜଣ ସିନେଟର ମତଦାନରୁ ବିରତ ରହିଥିଲେ। ଉକ୍ତ ବିଲ୍ ଅନୁଯାୟୀ ମେକ୍ସିକୋ ସହ ଯେଉଁ ଦେଶଗୁଡ଼ିକ ଆନୁଷ୍ଠାନିକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ, ସେହି ଦେଶରୁ ଆମଦାନୀ ହେବାକୁ ଥିବା 1400 ପ୍ରକାର ସାମଗ୍ରୀ ଉପରେ 50% ଟ୍ୟାରିଫ ଲାଗୁ ହେବ। ଏହି ଦେଶଗୁଡ଼ିକ ମଧ୍ୟରେ ଭାରତ, ଚାଇନା, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଓ ଇଣ୍ଡୋନେସିଆ ରହିଛନ୍ତି। ପୂର୍ବରୁ ଉକ୍ତ ବିଲ୍ ନିମ୍ନ ସଦନରେ ଗୃହୀତ ହୋଇସାରିଥିବାରୁ ସିନେଟର ସଦ୍ୟ ମଞ୍ଜୁରୀ ପରେ ଏହା ଆଇନରେ ପରିଣତ ହେବାରେ ବାଧା ନାହିଁ। 2026 ଜାନୁଆରୀ 1ରୁ ଲାଗୁ ହେବାକୁ ଥିବା ନୂଆ ଟ୍ୟାରିଫ ଅଟୋମୋବାଇଲ୍ସ ଓ parts, textile, apparel, plastic, metal, footwear ଭଳି ଶିଳ୍ପ କଞ୍ଚାମାଳ ଓ ଉପଭୋକ୍ତା ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ ବାଧା ଉପୁଜାଇବ। କେତେକ ନିର୍ଦ୍ଦିଷ୍ଟ ସାମଗ୍ରୀ ଉପରେ 50% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ଲାଗୁ ହେବାକୁ ଥିବାବେଳେ ଅଧିକାଂଶ ସାମଗ୍ରୀର ରପ୍ତାନୀକାରୀଙ୍କୁ 35% ଟ୍ୟାରିଫ ବୋଝ ସହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଡିଜିଟାଲ ଉପାୟରେ 2027ରେ ଜନଗଣନା, ଅଶ୍ୱିନୀ ବୈଷ୍ଣବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ତିନୋଟି ପ୍ରମୁଖ ନିଷ୍ପତ୍ତି ନେଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 2027 ଜନଗଣନା ସମ୍ପର୍କରେ ଏକ ନିଷ୍ପତ୍ତି ନିଆଯାଇଛି। ଏହି ଉଦ୍ଦେଶ୍ୟରେ 11,718 କୋଟି ଟଙ୍କାର ବଜେଟ୍ ପାରିତ ହୋଇଛି। ଦ୍ୱିତୀୟତଃ, କୋଇଲା କିମ୍ବା ଶକ୍ତି କ୍ଷେତ୍ରରେ ଏକ ପ୍ରମୁଖ ସଂସ୍ଥାର କାର୍ଯ୍ୟକାରୀ କରାଯାଇଛି। ତୃତୀୟତଃ, କୃଷକମାନଙ୍କ ସମ୍ପର୍କରେ ଏକ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2027 ଜନଗଣନା ପ୍ରଥମ ଡିଜିଟାଲ ଜନଗଣନା ହେବ। ତଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଜନଗଣନାର ଡିଜିଟାଲ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ଏହା ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯିବ। ପ୍ରଥମ ପର୍ଯ୍ୟାୟରେ ଘର ତାଲିକା ଏବଂ ଗୃହ ଗଣନା 1 ଏପ୍ରିଲରୁ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ 2027ରେ ଜନଗଣନା ହେବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଥମ ଥର ପାଇଁ ଏକ ଡିଜିଟାଲ ଜନଗଣନା ହେବ, ଯେଉଁଥିରେ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ତଥ୍ୟ ସଂଗ୍ରହ କରାଯିବ। ପରବର୍ତ୍ତୀ ଖବର, ମାସକୁ 10,000 ଟଙ୍କା ଦେବେ ସରକାର, ଜାଣନ୍ତୁ କେମିତି ପାଇବେ ଲାଭ। ଆମ ଯୁବାବସ୍ଥାରେ ଆମେ ପ୍ରାୟତଃ କାଲି ବିଷୟରେ ଚିନ୍ତା କରୁନାହୁଁ, କିନ୍ତୁ ବୟସ ବଢ଼ିବା ସହିତ ଅବସର ଏବଂ ନିୟମିତ ଆୟ ବିଷୟରେ ଚିନ୍ତା ବଢ଼ିବାକୁ ଲାଗେ। ଯଦି ଆପଣ ମଧ୍ୟ ବୃଦ୍ଧାବସ୍ଥାରେ ଭିକ୍ଷା ମାଗିବାଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ 9 ମଇ 2015ରେ ଆରମ୍ଭ ହୋଇଥିବା ଏହି ଯୋଜନା ଅସଂଗଠିତ କ୍ଷେତ୍ରର ଲୋକଙ୍କ ପାଇଁ ଏକ ବରଦାନ ପ୍ରମାଣିତ ହେଉଛି। ଏକ ସାଧାରଣ ନିବେଶ ସହିତ ଆପଣ ହଜାର ହଜାର ଟଙ୍କାର ପେନ୍ସନ୍ ସୁରକ୍ଷିତ କରିପାରିବେ। ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଜଣେ ବ୍ୟକ୍ତିଙ୍କୁ ପ୍ରତି ମାସରେ ସର୍ବାଧିକ 5,000 ଟଙ୍କା ପେନ୍ସନ୍ ମିଳିପାରିବ। ତଥାପି ଯଦି ଆପଣ ବିବାହିତ, ତେବେ ଆପଣ ଏହି ଲାଭକୁ ଦ୍ୱିଗୁଣିତ କରିପାରିବେ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଏହି ଯୋଜନା ଅଧୀନରେ ପୃଥକ ଆକାଉଣ୍ଟ ଖୋଲନ୍ତି ଏବଂ 5,000 ଟଙ୍କାର ପେନ୍ସନ୍ ସ୍ଲାବ୍ ବାଛନ୍ତି, ତେବେ ପରିବାରର 60 ବର୍ଷ ବୟସ ପରେ ପ୍ରତି ମାସରେ 10,000 ଟଙ୍କା ପେନ୍ସନ୍ ପାଇବେ। ବୃଦ୍ଧାବସ୍ଥାରେ ଏହି ରାଶି ପରିବାରର ଖର୍ଚ୍ଚ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ହୋଇପାରେ। ପରବର୍ତ୍ତୀ ଖବର, ଲଗାତାର ହ୍ରାସ ପରେ ଆଜି ପୁଣି ବଢ଼ିଲା ସୁନା ଦର। ବିଶ୍ୱସ୍ତରରେ ସୁନା ଏବଂ ରୂପା ମୂଲ୍ୟରେ ବୃଦ୍ଧି ଥମିବାର କୌଣସି ସଂକେତ ଦେଖାଯାଉନାହିଁ। ଆଜି ସୁନା ଏବଂ ରୂପା ଉଭୟର ଦାମ ବଢ଼ିଛି। ସୁନା ପ୍ରତି 10 ଗ୍ରାମ 1,30,000 ଅତିକ୍ରମ କରିଛି, ଯେତେବେଳେ ରୂପା ପ୍ରତି କିଲୋଗ୍ରାମ 1,93,000ର ନୂତନ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସେହିପରି ଓଡ଼ିଶାରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,19,460 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,30,320 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆପଣଙ୍କ ଖାତାକୁ ବି ଆସିନି କି 21ତମ କିସ୍ତି? 2000 ଟଙ୍କା ପାଇବାକୁ ଫଟାଫଟ କରିନିଅନ୍ତୁ ଏହି କାମ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ସ୍ଥାନାନ୍ତରିତ କରିଥିଲେ। ତାମିଲନାଡୁ କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇ-କେୱାଇସି, ଜମି ବିହୀନ କିମ୍ବା ବ୍ୟାଙ୍କ ବିବରଣୀର ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକି ଯାଇଥାଏ। ଏଠାରେ ଆମେ ଆପଣଙ୍କ ଟଙ୍କା କାହିଁକି ଅଟକି ରହିପାରେ, ତାହା ବିଭିନ୍ନ କାରଣ ବର୍ଣ୍ଣନା କରିଛୁ। ଯଦି ଆପଣ ଏପର୍ଯ୍ୟନ୍ତ ଇ-କେୱାଇସି ପୂରଣ କରିନାହାନ୍ତି, ତେବେ କରିନିଅନ୍ତୁ। ଯଦି ଜମିର ଲ୍ୟାଣ୍ଡ ସିଡ଼ିଂ କିମ୍ବା ଭେରିଫିକେସନ୍ ବାକି ରହିଛି, ତେବେ କରିନିଅନ୍ତୁ। ଯଦି ଫର୍ମ ପୂରଣ କରିବା ସମୟରେ ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ବିବରଣୀ କିମ୍ବା ମୋବାଇଲ ନମ୍ବର ଭୁଲ ଏଣ୍ଟ୍ରି କରାଯାଇଛି, ତେବେ ତାହାକୁ ମଧ୍ୟ ଠିକ୍ କରିନିଅନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ନାହିଁ, ତାହା ବି କରିନିଅନ୍ତୁ। ଏହି କାରଣଗୁଡ଼ିକ ଯୋଗୁଁ ପେମେଣ୍ଟ ବିଳମ୍ବ ହୋଇପାରେ। ଖୁସିର ଖବର ହେଉଛି, ଏହି ସମସ୍ତ ଜିନିଷଗୁଡ଼ିକୁ ସହଜରେ ସମାଧାନ କରାଯାଇପାରିବ। ପରବର୍ତ୍ତୀ ଖବର, ଛଅଟି ଦେଶରେ ବ୍ୟାନ୍ ବଲିଉଡ୍ ସିନେମା ଧୁରନ୍ଧର। ଛଅଟି ଦେଶରେ ବ୍ୟାନ୍ ବଲିଉଡ୍ ସିନେମା ଧୁରନ୍ଧର। ଅଭିନେତା ରଣବୀର ସିଂଙ୍କ ଫିଲ୍ମ ଧୁରନ୍ଧରକୁ ଛଅଟି ଉପସାଗରୀୟ ଦେଶ ନିଷିଦ୍ଧ କରିଛନ୍ତି। ବାହାରିନ୍, କୁଏତ, ଓମାନ, ସାଉଦି ଆରବ, UAE ଏବଂ କତାରରେ ଫିଲ୍ମର ରିଲିଜ୍ ଉପରେ ରୋକ ଲଗାଯାଇଛି। ଫିଲ୍ମରେ ପାକିସ୍ତାନ ବିରୋଧୀ ବିଷୟବସ୍ତୁ ଥିବାରୁ ଉପସାଗରୀୟ ଦେଶଗୁଡ଼ିକୁ ଏହା ବ୍ୟାନ୍ କରାଇଛନ୍ତି। ପାକିସ୍ତାନ ବିରୋଧୀ ସିନେମା ଆଖ୍ୟା ଦେଇ ଏହି ଫିଲ୍ମକୁ ନିଷିଦ୍ଧ କରିଛନ୍ତି। ନିକଟରେ ଦେଶ ସମେତ ବିଶ୍ୱରେ ବିଭିନ୍ନ ଦେଶରେ ମୁକ୍ତିଲାଭ କରିଛି ଏହି ସିନେମା। ଅଭିନେତା ରଣବୀର ସିଂ, ଅକ୍ଷୟ ଖନ୍ନା, ସଞ୍ଜୟ ଦତ୍ତ, ଆର୍ ମାଧବନ ଏବଂ ଅର୍ଜୁନ ରାମପାଲଙ୍କ ଅଭିନୟକୁ ଖୁବ୍ ପ୍ରଶଂସା କରାଯାଉଛି। ପରବର୍ତ୍ତୀ ଖବର, ଜାନୁଆରୀରେ ମିଳିବ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ସହ ନୂଆ ହିତାଧିକାରୀଙ୍କର ଦୁଇଟି କିସ୍ତି 10,000 ଟଙ୍କା। ସୁଭଦ୍ରାରେ ସାମିଲ ପାଇଁ ବିଚାରାଧୀନ ଅଛି ଆବେଦନ କରିଛନ୍ତି 6,23,555 ହିତାଧିକାରୀଙ୍କ ଆବେଦନ ଏବେ ବିଚାରାଧୀନ ରହିଛି। 1,37,05,941 ଜଣ ପାଇଛନ୍ତି ପ୍ରଥମ କିସ୍ତି। 1,19,02,724 ଜଣ ପାଇଛନ୍ତି ଦ୍ୱିତୀୟ କିସ୍ତି। 97,65,339 ଜଣ ପାଇଛନ୍ତି ତୃତୀୟ କିସ୍ତି। ତେବେ ବର୍ତ୍ତମାନ ଚତୁର୍ଥ କିସ୍ତି ଜାନୁଆରୀ ମାସରେ ଆସିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାସହ ନୂଆ ହିତାଧିକାରୀଙ୍କୁ ମଧ୍ୟ ଏକାଥରକେ ଦୁଇଟି କିସ୍ତି 10,000 ଟଙ୍କା ଦେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଟାରିଫକୁ ନେଇ ମୋଦିଙ୍କ ରଣନୀତି ଆଗରେ ମୁଣ୍ଡ ନୁଆଇଲା ଆମେରିକା। ସମ୍ପର୍କ ସୁଧାରିବା ପାଇଁ ଟ୍ରମ୍ପ କରୁଛନ୍ତି ପ୍ଲାନ୍, କରୁଛନ୍ତି ନୂଆ C5 super club. Bharat ଉପରେ ଭାରୀ ଶୁଳ୍କ ଲାଗୁ କରିଥିବା ଆମେରିକା ଶେଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କୂଟନୀତି ଆଗରେ ମୁଣ୍ଡ ନୁଆଇବା ପରି ମନେ ହେଉଛି। ଉଚ୍ଚ ଶୁଳ୍କ ଯୋଗୁଁ ଭାରତ ସହିତ ଖରାପ ହେଉଥିବା ସମ୍ପର୍କକୁ ସନ୍ତୁଳିତ କରିବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ପାଞ୍ଚ ମହାଶକ୍ତିର ଏକ ନୂତନ C5 super club ଗଠନ କରିବାକୁ ଚାହୁଁଛନ୍ତି। ଟ୍ରମ୍ପ ଏହି ସୁପର କ୍ଲବରେ ଭାରତକୁ ଏକ ପ୍ରମୁଖ ଶକ୍ତି ଭାବରେ ସାମିଲ କରିବାକୁ ଚାହୁଁଛନ୍ତି। ଆମେରିକୀୟ ପ୍ରକାଶନ ପଲିଟିକୋର ଏକ ରିପୋର୍ଟରେ ଏହି ଦାବି କରାଯାଇଛି। ଭାରତ ଏବଂ ଆମେରିକା ବ୍ୟତୀତ ଏହି ସୁପର କ୍ଲବରେ ରୁଷ, ଚୀନ ଏବଂ ଜାପାନ ସାମିଲ ହେବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏସ୍ଆଇଆର୍ ଫର୍ମ ପୂରଣ କଲେନି ମମତା ବାନାର୍ଜୀ, ସ୍ପଷ୍ଟୀକରଣ ଦେଲେ ନିର୍ବାଚନ ଆୟୋଗ। ରାଜ୍ୟରେ ଭୋଟର ଲିଷ୍ଟ ସଂଶୋଧନ ନିମନ୍ତେ ଜାରି ବିଶେଷ ଗହନ ପୁନରୀକ୍ଷଣ ପ୍ରକ୍ରିୟା ଗୁରୁବାର ଥିଲା ଏନୁମେରେସନର ଶେଷ ଦିନ। ହେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏପର୍ଯ୍ୟନ୍ତ ଏନୁମେରେସନର ଫର୍ମ ଜମା କରିନାହାନ୍ତି। କୃଷ୍ଣନଗର ସଭାରେ ସେ ନିଜେ ଏହି କଥା କହି ନାଗରିକତା ସାବ୍ୟସ୍ତ କରିବା ପ୍ରକ୍ରିୟା ଉପରେ ଗଭୀର ଅସନ୍ତୋଷ ପ୍ରକାଶ କରି କହିଛନ୍ତି। ସଭାରେ ମୁଖ୍ୟମନ୍ତ୍ରୀ ନିଜର ସ୍ଥିତି ସ୍ପଷ୍ଟ କରି କହିଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ ଫର୍ମ ପୂରଣ କରିନାହିଁ। ମମତା କହିଛନ୍ତି ଯେ ତିନିଥର କେନ୍ଦ୍ରମନ୍ତ୍ରୀ ଥିଲି, ସାତଥର ସାଂସଦ ଥିଲି, ତିନିଥର ମୁଖ୍ୟମନ୍ତ୍ରୀ ହେଲେଣି। ଆଜି ମୋତେ ସାବ୍ୟସ୍ତ କରିବାକୁ ହେବ ମୁଁ ନାଗରିକ। ଏହାଠୁ ଭଲ ନାକ ରଗଡ଼ିବା ବୋଲି କହିଛନ୍ତି। ଫର୍ମ ପୂରଣ ନ କରିବା ପଛରେ ମୁଖ୍ୟମନ୍ତ୍ରୀ ବିଜେପି ଓ ନିର୍ବାଚନ ଆୟୋଗଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମୁଁ ସେହି ଦଙ୍ଗାକାରୀଙ୍କ ଲାଗି ପ୍ରମାଣିତ କରିବିନି ମୁଁ ଦେଶର ନାଗରିକ। ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ତୁମେ ଥିଲ କେଉଁଠି? ସେ କହିଛନ୍ତି, ଆଜି ରବୀନ୍ଦ୍ରନାଥ, ନେତାଜୀ, ଖୁଦିରାମ ସମସ୍ତଙ୍କ ଅପମାନ କରାଯାଉଛି। ଏହା କିପରି ଭାରତ? ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏନୁମେରେସନ ଫର୍ମ ଜମା ନ କରିବାରୁ କୌଣସି ବିଶେଷ ଜଟିଳତା ଉପୁଜିପାରେ କି ବୋଲି ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କରାଯିବା ପରେ ସେ ଏପରି କିଛି ହେବ ନାହିଁ ବୋଲି କହିଛନ୍ତି। ଇସି କହିଛନ୍ତି ଯେ ରାଜ୍ୟର ବିଶିଷ୍ଟ ବ୍ୟକ୍ତି, ରାଜନୈତିକ ନେତା, ନ୍ୟାୟପାଳିକା ସମ୍ପର୍କିତ ଲୋକେ, କ୍ରୀଡ଼ାବିତ୍, କଳାକାର ଓ ଅନ୍ୟ ଜଣାଶୁଣା ଲୋକମାନଙ୍କ ମାମଲା ପ୍ରଥମ ପର୍ଯ୍ୟାୟରେ ଫର୍ମ ପୂରଣ ନ କଲେ କୌଣସି ସମସ୍ୟା ନାହିଁ। ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ କାଗଜପତ୍ର ଜମା କରିପାରିବେ ବୋଲି କହିଛନ୍ତି।